ମୁଁ ଆଜ୍ଞା ରିଙ୍କୁକୁ ବହୁତ ବର୍ଷ ହେବ ଜାଣିଛି। ଛୋଟ ପିଲାଟିଏ ଥାଏ ଯେତେବେଳେ ସେ ଫିଲ୍ମସରେ କଷ୍ଟ୍ୟୁମ୍ ଆସିଷ୍ଟାଣ୍ଟର କାମ କରୁଥାଏ, ସେବେଠୁ ତା ସାଙ୍ଗରେ ଆମର ସମ୍ପର୍କ। ଆଉ ଯେତେବେଳେ ରିଙ୍କୁ, ମୁଁ ପର୍ଟିକୁଲାରଲି ତାକୁ କହିବି, ରିଙ୍କୁର ବାହାଘର ପରେ, ଆଗରୁ ତ ଭାରି ସିନସିୟର ଥିଲା ଠିକ୍ ଅଛି, ବଟ୍ ବାହାଘର ପରେ ଯେତେବେଳେ ରିଙ୍କୁ ସହିତ ରିଙ୍କି ଯୋଡ଼ି ହେଲେ, ବାନ୍ଧି ହେଲେ, ଦୁଇଟା ଆର୍ ହେଲା। ତାପରେ ଯେତେବେଳେ ତାଙ୍କର ପିଲାଟି ହେଲା, ସିଏ ଆଉ ଗୋଟେ ଆର୍, ଟ୍ରିପଲ୍ ଆର୍ ସେମାନେ ନାଁରେ ଦେଇଛନ୍ତି। ଆଣ୍ଡ ତାଙ୍କରି ଫ୍ୟାମିଲିକୁ, ଫ୍ୟାମିଲିର ନାଁରେ ପରିବାରକୁ ଏକାଠି ନେଇକି ଆଜି RRR ଷ୍ଟୋରର ଓପନିଂ ହେଲା ବୁଟିକ୍ର। ଆଉ ଏତେ designer dress both men, women ସମସ୍ତଙ୍କ ପାଇଁ ଅଛି। I believe ସେ ତା'ର ଯେତେକ କ୍ରିଏଟିଭିଟି ସବୁ ଏଠି ଆଣିବ, ଭଲ ଭଲ ଡିଜାଇନ୍ସ ଆସିବ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ଲୋକ ଭଲ ଭଲ ପାଇବେ ତାଠୁ ଡ୍ରେସ୍ ନେଇକି ପିନ୍ଧିବା ପାଇଁ। ମୁଁ ତ ଭାରି ଏକ୍ସାଇଟେଡ଼ ତା'ର କ୍ରିଏଟିଭିଟି ପାଇଁକି। ତା'ର ଟିମ୍ ଯେଉଁମାନେ ଅଛନ୍ତି ବି ଏଠି ସାଙ୍ଗରେ ମୋର, ବହୁତ ସମୟରେ ମୋତେ ଡିଜାଇନ୍ କରିକି ଦେଇଥାନ୍ତି ପିନ୍ଧିବାକୁ। I enjoyed, I really love. ଆଉ ମୋର ବେଷ୍ଟ ୱିଶେସ୍, ସବୁବେଳେ ଏମିତି ଏକାଠି ଥାଅ, ଭଲରେ ଥାଅ ଆଉ RRRକୁ ଆହୁରି ବହୁତ ଉପରକୁ, ବହୁତ ଆଗକୁ ନେଇକି ଚାଲ ତୁମମାନେ। ଆଜ୍ଞା, ମୁଁ ତାର କହିପାରେ ମୁଁ କେତେ ଡିଜାଇନ୍ସ ତାର ପିନ୍ଧିଛି। ଆଜି ସିନା ଷ୍ଟୋର୍ ସେ ଓପନ୍ କଲା, ବୁଟିକ୍ଟା ଓପନିଂ କଲା, ବଟ୍ RRR ମୋ ପାଇଁକି କେବେଠୁ ଡିଜାଇନ୍ କରିକି ମୋତେ ଦେଇଛନ୍ତି।
କହିବି କ'ଣ, ମୋ ସାଙ୍ଗର ଷ୍ଟୋର୍ ଓପନିଂ ହେଇଛି, ବହୁତ ଖୁସି ଲାଗୁଛି। ଗୋଟେ ନୁହେଁ, ଦୁଇଟା ନୁହେଁ, ସେ ଚାରିଆଡ଼େ ଓପନିଂ କରିବ। ଆଉ ମୁଁ ତାଠୁ ମାଗଣାରେ ଡ୍ରେସ୍ ନେବି, ଆଉ କ'ଣ ଅଛି? ଖୁସିର କଥା। ଆଣ୍ଡ ସେ ଆହୁରି ଉପରକୁ ଉଠୁ ଆଣ୍ଡ ବହୁତ ଭଲ ଲାଗିବ।
କେତେ ବ୍ଲେସିଂ କରିବେ?
ବ୍ଲେସିଂ ମୁଁ କରିବାକୁ କିଏ? ଉପରବାଲା ଅଛନ୍ତି, ତାକୁ ବ୍ଲେସିଂ କରୁଛନ୍ତି। ଆଉ କ'ଣ, ଭଲ ପାଇବା ଅଛି ଭାଇ ଭାଇ ଭିତରେ, ଆଉ କିଛି ବି ଦରକାର ନାହିଁ।
ତାଙ୍କର ଆପଣ ଆଗରୁ ମୁଁ ବହୁତ ଆଗରୁ ଡ୍ରେସ୍
ବହୁତ ବହୁତ ପୁରୁଣା। ଆମେ ତ ବହୁତ ପ୍ରୋଜେକ୍ଟରେ ଆମେ ମିଶିକି କାମ କରୁଛୁ, ବହୁତ ପ୍ରୋଜେକ୍ଟରେ ମିଶିକି କାମ କରୁଛୁ। ତ ଆମେ ତ କହିବାକୁ ଗଲେ ଫ୍ୟାମିଲି ବି ବହୁତ, ଫ୍ୟାମିଲି ବହୁତ ଜଡ଼ିତ। ତ ଖୁସି ଲାଗୁଛି ବହୁତ, ଗୋଟେ ସାଙ୍ଗ ଆହୁରି ଉପରକୁ ଯାଉଛି। ତ ଆହୁରି ବହୁତ ଜାଗାରେ ଖୋଲିବ ତା ବୁଟିକ୍।